ନମସ୍କାର। ଆପଣମାନେ ଜାଣିଛନ୍ତି ଯେ 22 ବର୍ଷ ଶାସନ କରିବା ଭିତରେ ବିଜୁ ଜନତା ଦଳ ବାରମ୍ବାର କହି ଆସୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଶାସନରେ ବହୁତ ଭଲ ଭାବରେ ଚାଲିଛି, ଆଇନ ତା ବାଟରେ ଯାଉଛି, ଯିଏ ଦୋଷୀ ତାକୁ ଦଣ୍ଡିତ କରାଯାଉଛି, ଆଉ ନବୀନ ବାବୁ କେବେ କୌଣସି ଭୁଲ କରିପାରିବେନି, ଯିଏ ଦୋଷୀ ସାବ୍ୟସ୍ତ ହେବ ତା ଉପରେ ଦଣ୍ଡବିଧାନ ହେବ, ସମସ୍ତଙ୍କ ପାଇଁ ଆଇନ ସମାନ। ଏମିତି ଅନେକ ନୀତିବାଣୀ ଆମକୁ ବିଜୁ ଜନତା ଦଳର ମୁଖିଆଙ୍କଠୁ ଆରମ୍ଭ କରିକି ତାଙ୍କର ବିଧାୟକ, ସାଂସଦ, ମୁଖପାତ୍ରମାନେ ବିଭିନ୍ନ ସମୟରେ କହି ଆସିଛନ୍ତି। କିନ୍ତୁ ବାସ୍ତବିକ ଚିତ୍ର ଓଡ଼ିଶାରେ କିଛି ଭିନ୍ନ। ଏଠି ଦୁଇ ପ୍ରକାର ଆଇନ ଚାଲିଛି, ଗୋଟେ ସାଧାରଣ ଲୋକଙ୍କ ପାଇଁ, ଆଉ ଗୋଟେ ଆଇନ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ ଏବଂ ସଦସ୍ୟମାନଙ୍କ ପାଇଁ। ଏଇ 4 ଦିନ ତଳେ ଆପଣମାନେ ଦେଖିଛନ୍ତି କେଉଁଭଳି ଭାବରେ ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ବିନା କୌଣସି ତଥ୍ୟ ପ୍ରମାଣରେ, ବିନା କୌଣସି ତଦନ୍ତରେ ଜଣେ ବିଡ଼ିଓଙ୍କର କାଉଣ୍ଟର ଏଫଆଇଆର୍ ଉପରେ ତାଙ୍କୁ ଘରୁ ଆସିକି ପୋଲିସ ଗିରଫ କଲା। ସେ ବିଡ଼ିଓ କିଏ ନା ସେ ବିଡ଼ିଓ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ଧର୍ମପତ୍ନୀ କଳାରାହାଙ୍ଗ ପଞ୍ଚାୟତରୁ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ଗତ ଟର୍ମରେ ଥିଲେ। ତେଣୁ ସିଧା ସିଧା ବିଜୁ ଜନତା ଦଳ ପରିବାରକୁ ର ସଦସ୍ୟ ଥିବା ବିଡ଼ିଓଙ୍କର କାଉଣ୍ଟର ଏଫଆଇଆର୍ ଉପରେ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଗିରଫ କରାଗଲା। ଅଥଚ ଏଠି 5 ଦିନ ବିତିଗଲା, ବାଙ୍କିର ଜଣେ ମହିଳା ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ନାଁରେ ଯୌନ ଶୋଷଣ, ଯୌନ କେଲେଙ୍କାରୀ, ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଯୌନ ବ୍ୟଭିଚାର କରିବା, ନିଜେ ବିବାହିତ ନୁହନ୍ତି ବୋଲି ଅବିବାହିତ ବୋଲି କହିକିରି ମହିଳାଙ୍କର ଶୋଷଣ କରିବା, ଏଭଳି ସଙ୍ଗୀନ ଅଭିଯୋଗ ଏ ମହିଳା ଆଣିବା 5 ଦିନ ବିତିଗଲା ପରେ ନା ପୋଲିସ ଥରେ ବିଧାୟକଙ୍କୁ ଡାକିଲା, ନା ତାଙ୍କୁ ତଦନ୍ତ ପରିସରଭୁକ୍ତ କଲା, ନା ବିଜୁ ଜନତା ଦଳର କୌଣସି ସଦସ୍ୟ ବା ତାଙ୍କର ଯେଉଁ ମୁଖପାତ୍ରମାନେ ଅଛନ୍ତି ବିଭିନ୍ନ ସମୟରେ ଜ୍ଞାନ ବାଣ୍ଟନ୍ତି, ନା ସେମାନେ ଆସିକି କେତେବେଳେ ୟା ଉପରେ କୌଣସି ପ୍ରତିକ୍ରିୟା ରଖିଲେ, ନା ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ମହିଳାମାନଙ୍କର ସମ୍ମାନର ଚାମ୍ପିୟନ ବୋଲି କହି ବୁଲୁଛନ୍ତି, 4.5 କୋଟି ଓଡ଼ିଆ ମୋ ପରିବାର, ମହିଳାମାନଙ୍କର ସମ୍ମାନ ସୁରକ୍ଷା ରହିଲେ ହିଁ ଓଡ଼ିଶା ଆଗକୁ ଯିବ, ଏଭଳି କଥା କହୁଥିବା ମୁଖ୍ୟମନ୍ତ୍ରୀ ବି ମୁହଁ ପଦୁଟାଏ ଖୋଲିଲେ ନାହିଁ। କେବଳ ସେତିକି ନୁହେଁ, ଯେତେବେଳେ ଜଣାପଡ଼ିଲା ଯେ ପ୍ରକାଶ ମାଝୀ ବିବାହିତ ବୋଲି, ସେତେବେଳେ ମହିଳା ଜଣକ ତାଙ୍କଠୁ ସମ୍ପର୍କ କାଟିବା ପାଇଁକି ଯେତେବେଳେ ଉଦ୍ୟମ କଲେ, ପ୍ରକାଶ ମାଝୀ ତାଙ୍କୁ ଧମକ ଦେଲେ, ଜୀବନରେ ମାରିଦେବାର ଧମକ ଦେଲେ ଏବଂ ଥାନାରେ ଏତଲା ପରେ ପୋଲିସ ତାଙ୍କୁ ଯୋଗାଯୋଗ କଲା ପରେ ବି କୌଣସି ନା ପ୍ରତିକ୍ରିୟା, ନା ସଫେଇ, ନା ତାଙ୍କୁ ଡକରା ବି ଗଲା ପୋଲିସ ଆଗରେ କିଛି ବୟାନ ରଖିବା ପାଇଁ। ଆଉ ୟା ଉପରେ ମଧ୍ୟ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରିଛି। ଆମର ପ୍ରଶ୍ନ ହେଲା, ଆଉ କ'ଣ କଲେ ଗୋଟେ ଲୋକ ତମେ ତାକୁ ଗିରଫ କରିବ? ଯେତେବେଳେ ଜଣେ ମହିଳା ବାହାରକୁ ଆସିକିରି ସ୍ପଷ୍ଟ ଭାବରେ ଗତ 2-3 ବର୍ଷ ହେବ କେମିତି ବିଧାୟକ ପ୍ରକାଶ ମାଝୀ ମିଛ କଥା କହିକି ତାଙ୍କ ସହିତ ଯୌନ ସମ୍ପର୍କ ରଖିଥିଲେ, ଏ କଥାର ସମ୍ପୂର୍ଣ୍ଣ ବିବରଣୀ ଦେଲେ। ପରବର୍ତ୍ତୀ କାଳରେ ଜାଣିଲା ପରେ ତାଙ୍କୁ ଧମକା ଚମକା ଦେଲେ, ତାଙ୍କ ବଖରାକୁ 3-4 ଜଣ ଗୁଣ୍ଡା ପଠେଇଲେ, ତାଙ୍କୁ ଜୀବନରେ ମାରିଦେବାର ଧମକ ଦେଲେ। ଇଏ କଥାକୁ 5 ଦିନ ବିତିଗଲା, କିନ୍ତୁ ବିଧାୟକ ପ୍ରକାଶ ମାଝୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଇଏ ମହିଳା ଜଣକ ଜଣାପଡ଼ୁଛି ଯେ ଏବେ ତାଙ୍କର କୌଣସି ଅତାପତା ମଧ୍ୟ ନାହିଁ, ତାଙ୍କୁ ନିଖୋଜ କରାହେଇଛି କି ତାଙ୍କୁ ଅପହରଣ କରାହେଇଛି, ତାଙ୍କୁ ଲୁଚେଇକି କେଉଁ ଜାଗାରେ ରଖାହେଇଛି କି ତାଙ୍କର ହତ୍ୟା କରାହେଇଛି, ୟା ଉପରେ କୌଣସି ସ୍ପଷ୍ଟୀକରଣ ନାହିଁ। କାଳେ ସେ ସତ କଥା କହିଦେବେ, ସବୁ କଥା ଜଣାପଡ଼ିବ। ବିଜୁ ଜନତା ଦଳର ମନ୍ତ୍ରୀମାନେ ନେତାମାନେ, ବିଧାୟକମାନେ ତାଙ୍କ ଚରିତ୍ର କିପରି ଲୋକଙ୍କ ଆଗରେ ଖୁଲାସା ହେଇଯିବ। ଏଇଥିପାଇଁକି ସେଇ ମହିଳା ଜଣଙ୍କୁ କେଉଁ ଅବସ୍ଥାରେ, କେଉଁ ଜାଗାରେ ଲୁଚେଇକି ରଖାହେଇଛି ବା ତାଙ୍କର ହତ୍ୟା କରାହେଇଛି, ଏଇ ଜିନିଷର ସ୍ପଷ୍ଟୀକରଣ ହେବା ଦରକାର। ଆମେ ଦାବି କରୁଛୁ ଯେ ତୁରନ୍ତ ମହିଳାଙ୍କୁ ପେଶ କରାଯାଉ ଆଉ ତାଙ୍କୁ କୋର୍ଟର ସୁରକ୍ଷା ଦିଆଯାଉ। ସର୍ବପ୍ରଥମେ ପ୍ରକାଶ ମାଝୀଙ୍କୁ ଗିରଫ କରାଯାଉ, ଘଟଣାର ବିଧିବଦ୍ଧ ତଦନ୍ତ ହଉ। କ'ଣ ପାଇଁକି ଏ ଲମ୍ବା ସମୟ ତକ ଇଏ ମିଛ କହିକି ଏ କାମ କରୁଥିଲେ ଆଉ ତାପରେ ମହିଳାଙ୍କୁ ଧମକେଇଛନ୍ତି, ବେଆଇନ କାମ କରିଛନ୍ତି। ଏବେ ମହିଳାଙ୍କୁ କେଉଁ ଅବସ୍ଥାରେ ରଖାଯାଇଛି, କେଉଁଠି ରଖାଯାଇଛି, କିଏ ସେଇ ଦାୟିତ୍ୱରେ ଅଛି, ଏସବୁ ଓଡ଼ିଶାବାସୀ ଜାଣିବାର ଅଧିକାର ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ନିଜେ ଗୃହ ବିଭାଗର ମନ୍ତ୍ରୀ। ସବୁବେଳେ ମହିଳାଙ୍କ ସୁରକ୍ଷାର କଥା ମୁହଁରେ କହୁଛନ୍ତି, କିନ୍ତୁ ମୁହଁରେ କେବଳ କହିଲେ ହେବ ନାହିଁ। You must also walk the talk. ଯେଉଁ କଥା କହୁଛନ୍ତି ତାକୁ କରିକି ଦେଖାନ୍ତୁ। କୋଉଠି ସେ ବାଙ୍କିର ସେ ମହିଳା କୋଉଠି ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ ଆମେ ଜାଣିବାକୁ ଚାହୁଁଛୁ। ତେଣୁ ତାଙ୍କୁ ତୁରନ୍ତ ପେଶ କରାଯାଉ ଆଉ କୋର୍ଟର ସୁରକ୍ଷାରେ ତାଙ୍କୁ ରଖାଯାଉ। ଇଏ ସେଇ ରାଜ୍ୟ ଯୋଉଠି ଆପଣମାନେ ଦେଖିଛନ୍ତି ଯେ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁରେ ମାହାଙ୍ଗା ଟ୍ରିପଲ ମର୍ଡରରେ 13 ନମ୍ବର ମୁଦାଲା ହିସାବରେ ନାଁ ଆସିଲା, କିନ୍ତୁ ପରବର୍ତ୍ତୀ କାଳରେ ତାକୁ ପୋଲିସ ସେ ଚାର୍ଜ ସିଟ୍ରୁ ତାଙ୍କ ନାଁକୁ ହଟେଇ ଦେଲା। କୋଉ ହିସାବରେ ହଟେଇଲା, କେମିତି ହଟେଇଲା, ଆମେ କିଛି ଜାଣି ବି ପାରିଲୁ ନାହିଁ। ତଦନ୍ତ କିଏ କଲା? ବାରମ୍ବାର କୋର୍ଟ କଲ୍ ରେକର୍ଡ ମାଗିବା ପରେ ମଧ୍ୟ କଲ୍ ରେକର୍ଡ କୋର୍ଟ ଆଗରେ ପେଶ ହଉନଥିଲା। ମମିତା ମେହେର ହତ୍ୟାକାଣ୍ଡରେ ନିଜେ ଘର ଲୋକ ମମିତାର ହତ୍ୟାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଦୋଷୀ ବୋଲି କହିବା ପରେ ମଧ୍ୟ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଥରଟିଏ ବି ପୋଲିସ ଡାକିକି ତାଙ୍କୁ ପଚାରିଲା ନାହିଁ। ପରୀ ଘଟଣାରେ କ'ଣ ହେଲା ଆପଣ ଦେଖିଲେ, ଆଜି ଯାଙ୍କେ ବି ପୋଲିସ ପ୍ରମାଣିତ କରିପାରୁନି କିଏ ଦୋଷୀ କିଏ ଦୋଷୀ ନୁହଁ। ଅଥଚ ସିଧାସଳଖ ଯେଉଁମାନଙ୍କ ନାଁ ଆସିଥିଲା ଏଥିରେ, ହ୍ୟାପି ନାୟକ, ଡୁଗୁ ନାୟକ, ଏଇମାନଙ୍କର, ତାଙ୍କୁ ମଧ୍ୟ ପଚରା ଉଚରା କଲା ନାହିଁ, ସେମାନେ ମଧ୍ୟ ଖୁଲମ ଖୁଲା ବୁଲୁଛନ୍ତି। ତେଣୁ ପୋଲିସ ଏଠି ଗୋଟେ ପ୍ରକାର ଆଇନ ସାଧାରଣ ଲୋକଙ୍କ ପାଇଁ, ଅଣ ବିଜେଡି ଲୋକଙ୍କ ପାଇଁ, ଆଉ ଗୋଟେ ପ୍ରକାର ଆଇନ ବିଜେଡିର ସଦସ୍ୟମାନଙ୍କ ପାଇଁ। ଇଏ ଗଣତନ୍ତ୍ରରେ କେବେ ବି ଶୋଭନୀୟ ନୁହେଁ କି ଗ୍ରହଣୀୟ ମଧ୍ୟ ନୁହେଁ। ବାରମ୍ବାର ଇଏ ସରକାର ପ୍ରମାଣିତ କରୁଛନ୍ତି ଯେ ଆଇନ ତା ବାଟରେ ଯିବ ନାହିଁ, ଆଇନକୁ ବିଜୁ ଜନତା ଦଳ ଯୋଉ ବାଟରେ ନେବାକୁ ଚାହିଁବ ସେଇ ବାଟରେ ନେବ। 4.5 କୋଟି ଓଡ଼ିଆ ଅନେଇକି ବସିଛନ୍ତି। ଆପଣ ଯୋଉ ତତ୍ପରତା ଦେଖେଇଲେ, ରାତାରାତ ସୁଭାଷ ପାଣିଗ୍ରାହୀଙ୍କୁ ତାଙ୍କ ଘରୁ ଗିରଫ କଲେ, କ'ଣ ତାଙ୍କର ଅପରାଧ ଥିଲା? କିଛି ପ୍ରମାଣ ଅଛି ପୋଲିସ ପାଖରେ? କିଛି ତଥ୍ୟ ଅଛି? ଜଣେ ବିଡିଓଙ୍କ କଥାରେ ଆପଣ ସୁଭାଷ ପାଣିଗ୍ରାହୀଙ୍କୁ ଗିରଫ କଲେ। ସୁଭାଷ ପାଣିଗ୍ରାହୀ ପ୍ରଥମେ ଏତଲା ଦେଇଥିଲେ, ତାଙ୍କ ଏଫଆଇଆର ଉପରେ କୌଣସି ଆକ୍ସନ ହେଲା ନାହିଁ। ଜଣେ ଜନପ୍ରତିନିଧି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଅଥଚ କାଉଣ୍ଟର ଏଫଆଇଆର 3 ଘଣ୍ଟା ପରେ କରିଥିବା ବିଡିଓ, ତାଙ୍କ ଏଫଆଇଆର ଉପରେ ଆପଣ ଆକ୍ସନ ନେଲେ। ସେ ବିଡିଓ କିଏ? ସେ ବିଡିଓ ହେଉଛନ୍ତି ବିଜୁ ଜନତା ଦଳର ସଦସ୍ୟ। ତାଙ୍କ ଧର୍ମପତ୍ନୀ ହେଉଛନ୍ତି କଳାରାହାଙ୍ଗ ଗ୍ରାମ ପଞ୍ଚାୟତର ବିଜେଡି ସମର୍ଥିତ ସରପଞ୍ଚ ଥିଲେ ପଙ୍କଜିନୀ ଦଳପତି। ଏ କଥା କ'ଣ ପ୍ରଶାସନକୁ ଦେଖାଯାଉ ନାହିଁ ନା ଶାସନ ଗାଦିରେ ବସିକିରି ଯେଉଁମାନେ ଏଇଠି ହରିଶ୍ଚନ୍ଦ୍ର ବୋଲି ନିଜକୁ ବୋଲଉଛନ୍ତି, ସିଏ ଏଇ କଥା ଗୁଡ଼ା ଦେଖିପାରୁନାହାନ୍ତି? ତାଙ୍କୁ ପାର୍ସିଆଲ ବ୍ଲାଇଣ୍ଡନେସ୍ ହେଇଛି, ଅଧା ଦିଶିବ ଅଧା ଦିଶିବନି। ଯୋଉଟା ସେମାନେ ଚାହିଁବେ ଦେଖିବାକୁ ଦେଖିବେ, ଯୋଉଟା ସେମାନେ ଚାହିଁବେନି ଦେଖିବାକୁ ଦେଖିବେନି। 5 5 ଦିନ ହବ ଇଏ ଝିଅ କୋଉଠି ଅଛି? ବାଙ୍କିର ସେ ଝିଅ ଏତଲା ଦେଲା ପରେ ଖଣ୍ଡଗିରି ଥାନାରେ ସିଏ କୋଉଠି ଅଛି? ସିଏ ନିଜେ ସେ ମହିଳା ଜଣକ କହୁଥିଲେ, ମୋ ଜୀବନକୁ ଖତରା ଅଛି, ମୋ ରୁମ୍ରେ 3 ଜଣ, ମୁଁ ଏକୁଟିଆ ରୁହେ ରୁମ୍ରେ, ମୋ ରୁମ୍ରେ 3 ଜଣ ପଶିକିରି ମନ୍ତ୍ରୀଙ୍କ ବିଧାୟକ ପ୍ରକାଶ ମାଝୀଙ୍କ ଲୋକ ମୋତେ ଧମକେଇଲେ। ତାପରେ ସେ ଝିଅ ଲାପତା। ଆମର ସନ୍ଦେହ ହେଉଛି ଯେ ସେ ଝିଅକୁ ହୁଏ ଏମାନେ ହତ୍ୟା ବି କରିଥାଇ ପାରନ୍ତି, କାରଣ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ସାଂସଦ, ବିଧାୟକ ମାନଙ୍କ ନାଁରେ ଯିଏ ସଦସ୍ୟ ଅପରାଧୀମାନଙ୍କ ନାଁରେ ଯିଏ ଅଭିଯୋଗ ଆଣେ, ତାର ହତ୍ୟା କରାଯାଏ, ତାକୁ ହଜେଇ ଦିଆଯାଏ, ତାକୁ ଲୁଚେଇ ଦିଆଯାଏ, ତାର ଅପହରଣ କରାହୁଏ। କେତେ ଉଦାହରଣ ଆପଣ, କୁନ୍ଦୁଲି ପୀଡ଼ିତାଠୁ ଆରମ୍ଭ କରିକି ସ୍ମିତା ରାଣୀ ପର୍ଯ୍ୟନ୍ତ ଯେତେ ମହିଳା ମୁହଁ ଖୋଲିଛନ୍ତି ବିଜୁ ଜନତା ଦଳର ସଦସ୍ୟମାନଙ୍କର ବିରୁଦ୍ଧରେ, ସମସ୍ତଙ୍କର ଉପରେ ସଙ୍ଗୀନ କାରବାଇ କରିଛି ବିଜୁ ଜନତା ଦଳ। କୋଉଠି ସେ ମହିଳାମାନେ ତଥ୍ୟ ପ୍ରମାଣ ରଖିବାକୁ ବି ନାହାନ୍ତି ସେମାନେ ଆଜି। ମମିତା, ପରି, ସ୍ମିତାରାଣୀ, ମାଧବୀଲତା, ଇତିଶ୍ରୀ, ବେବିନା, ଲମ୍ବା ଲିଷ୍ଟ, ଆହୁରି ଲିଷ୍ଟ ଲମ୍ବି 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 ଯାଉଛି। ସେଥିରେ ଆଉ ଫର୍ଦ ଏଇଠି ଯୋଡ଼ି ହେଲା ବାଙ୍କିର ସେ ମହିଳା ଯିଏ ପ୍ରକାଶ ମାଝୀଙ୍କ ନାଁରେ ଏ ଅଭିଯୋଗ ଆଣିଛନ୍ତି। ତେଣୁ ଗୋଟେ ଗଣତନ୍ତ୍ରରେ ଗୋଟେ ଜନତାଙ୍କ ଦ୍ୱାରା ନିର୍ବାଚିତ ସରକାରର ସାମାନ୍ୟ, ଏଟା ସର୍ବନିମ୍ନ ଦାୟିତ୍ୱ, ସବୁ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା। ଯଦି ଜଣେ ଦାଗୀ ବିଧାୟକ ଆପଣଙ୍କ ଦଳରେ କିଛି ବେଆଇନ କାମ କରିଛନ୍ତି, ତାଙ୍କୁ ଆଇନ ଆଗରେ କାଠଗଡ଼ାରେ ଠିଆ କରାଇବା ମଧ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ। ଆମର ଦାବି, ତୁରନ୍ତ ପ୍ରକାଶ ମାଝୀଙ୍କୁ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏବଂ ଦ୍ୱିତୀୟ ଦାବି, ବାଙ୍କିର ସେ ମହିଳା ଅଭିଯୋଗକାରିଣୀ ଆଜି କୋଉଠି, ତାଙ୍କୁ ପେଶ କରାଯାଉ ଏବଂ ତାଙ୍କୁ କୋର୍ଟର ସୁରକ୍ଷା ଦିଆଯାଉ। ତାଙ୍କ ଜୀବନ ଅସୁରକ୍ଷିତ, ଆଉ ତାଙ୍କୁ କୌଣସି ମୁହୂର୍ତ୍ତରେ ବି ହତ୍ୟା କରାଯାଇପାରେ, ଗାୟବ କରାଯାଇପାରେ। ଯଦି କରାହେଇନଥିବ, ଏବେ ଯାକେ ଆମେ କହିପାରୁନୁ କି ସ୍ଥିତିରେ ଅଛନ୍ତି। ତେଣୁ ଏଇ କଥାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପୋଲିସ ଯେଉଁ ତତ୍ପରତା ଦେଖେଇଲା, ଦେବଗଡ଼ରୁ ଆସିକି ରାତାରାତି ଏଠୁ ସୁଭାଷ ପାଣିଗ୍ରାହୀଙ୍କୁ ଉଠେଇଲା, ସେଇ ତତ୍ପରତା କ'ଣ ପାଇଁ ଦେଖାଉନାହିଁ ପୋଲିସ? କ'ଣ ପାଇଁ କି ହାତରେ ଏଇ ହାତକୁ ହାତ ଯୋଡ଼ିକି ବସିଛନ୍ତି କ'ଣ ପାଇଁ ପୋଲିସ? 5 ଦିନ ହେଇଗଲାଣି, ଝିଅ କୋଉଠି ଅଛି? କାହିଁ ଖୋଜା ଚାଲିନି? ପ୍ରକାଶ ମାଝୀକୁ କାହିଁ ପଚରା ହଉନି? ଇଏ ପ୍ରଶ୍ନ ଆମେ ପଚାରୁଛୁ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।